ମାସ ଆରମ୍ଭରୁ ମହଙ୍ଗା ମାଡ଼, ଆକାଶ ଛୁଆଁ ହେଲା ଗ୍ୟାସ୍ ଦର। ଏକାଥରକେ ପାଖାପାଖି 1000 ଟଙ୍କା ବଢ଼ିଲା କମର୍ସିଆଲ ଗ୍ୟାସ୍। 5 କେଜିଆ ସିଲିଣ୍ଡର ରେଟ୍ ବି ବଢ଼ିଲା। ଥିଲା 549, ହେଲା 810। ପଶ୍ଚିମବଙ୍ଗ ସମେତ ଅନ୍ୟ ପାଞ୍ଚଟି ରାଜ୍ୟରେ ନିର୍ବାଚନ ସରୁ ସରୁ ଜନତାଙ୍କୁ ଲାଗିଛି ଶକ୍ତ ଝଟକା। ମାସ ଆରମ୍ଭରୁ ଏକାଥରକେ 1000 ଟଙ୍କା ପାଖାପାଖି ବଢ଼ିଲା କମର୍ସିଆଲ ଗ୍ୟାସ୍ ଦର। ଦର ବଢ଼ିଲା ପରେ 19 କେଜିଆ ସିଲିଣ୍ଡର ଦର 3000 ପାର। କେବଳ 19 କେଜିଆ ସିଲିଣ୍ଡର ନୁହେଁ, 5 କେଜିଆ ସିଲିଣ୍ଡରର ଦାମ ବଢ଼ିଛି 261 ଟଙ୍କା। ସେପଟେ ସିଲିଣ୍ଡର ବଢ଼ିବା କଥାକୁ ନେଇ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜୁ ଯୁବ ନେତା ଚିନ୍ମୟ ସାହୁ।
କେଉଁଠି ଆପଣ ଗୋଟେ ସର୍ଭେ କରନ୍ତୁ, କେଉଁ ଜାଗାରେ ଏତେ ବଢ଼ିନାହିଁ, କିନ୍ତୁ ଭାରତରେ ଏତେ କାହିଁକି ବଢ଼ିଲା? ତାର ଏକମାତ୍ର କାରଣ ହେଉଛି ଯେ ବିଜେପିର ଯେଉଁ ମିତ୍ର କମ୍ପାନୀ ମାନେ ସବୁ ରହିଛନ୍ତି, ବିଶେଷ କରିକି ଯେଉଁ କମର୍ସିଆଲ ଗ୍ୟାସରେ ଯେଉଁମାନେ ଡିଲ୍ କରୁଛନ୍ତି, ସେଗୁଡ଼ା ସବୁ ପ୍ରାଇଭେଟ୍ କମ୍ପାନିଜ୍। ତ ସେ ପ୍ରାଇଭେଟ୍ କମ୍ପାନିଜ୍ ମାନେ ହେଉଛନ୍ତି ବିଜେପିର ମିତ୍ର କମ୍ପାନୀ, ଯେଉଁମାନେ ଏଇ ଯେଉଁ ସଦ୍ୟ ସମାପ୍ତ ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ସରିଲା, ମୋଟା ରକମର ଚାନ୍ଦା ପାଣ୍ଠି ସେମାନେ ବିଜେପିକୁ ସାହାଯ୍ୟ କରିଥିଲେ। ଯେମିତି ନିର୍ବାଚନ ସରିଯାଇଛି, ତାଙ୍କୁ ପୁରା ଖୋଲି ଦିଆଗଲା ଯେ ଲୋକଙ୍କଠୁ, ସାଧାରଣ ଲୋକଙ୍କଠୁ ତମେ ଲୁଟ୍ କର ଏବଂ
ସେପଟେ 5 କେଜିଆ ସିଲିଣ୍ଡର ଦାମ ବଢ଼ିବା ଫଳରେ ମୁଖ୍ୟତଃ ପ୍ରବାସୀ ଶ୍ରମିକ, ଦିନ ମଜୁରିଆ ଏବଂ ହଷ୍ଟେଲ ଛାତ୍ରଛାତ୍ରୀ ଓ ଛୋଟ ଛୋଟ ବ୍ୟବସାୟୀମାନେ ଛୋଟ ସିଲିଣ୍ଡର ବ୍ୟବହାର କରିଥାନ୍ତି। ତେଣୁ ଏହି ସିଲିଣ୍ଡର ଦାମ ବଢ଼ିବା ସେମାନଙ୍କ ପାଇଁ ଚିନ୍ତା ବଢ଼ାଇଛି।
ଟୋଟାଲ ଆଜ୍ଞା, ଆମେ ତ ଦୋକାନ ତ ମୁଁ ଟୋଟାଲ ଏଇନା 5 ଦିନ ପରେ ଖୋଲୁଛି, କାରଣ ଗ୍ୟାସ୍ ସିଲିଣ୍ଡର ମିଳୁନାହିଁ। ବ୍ଲାକ୍ ହେଉଛି। ଡୋମେଷ୍ଟିକ୍ 3000, କମର୍ସିଆଲ 5000, ବୁଝିପାରିଲେ? ଆଉ ବିଏମସି ଯୋଉ ଟାଇପ୍ର କରୁଛି ଯେ କୋଇଲା ଭାଟି ଲଗେଇ ପାରିବନି, ନିଆଁ ଲଗେଇ ପାରିବନି, ଧୂଆଁ ହେଉଛି, ପଲ୍ୟୁସନ୍ ହେଉଛି। ଆଉ ଦର ବୃଦ୍ଧି ତ ନିଶ୍ଚିତ ବାଜୁଛି। ଆମେ ଆଗକୁ 5 ଟଙ୍କା ସିଙ୍ଗଡ଼ା, ବରା, ଆଳୁଚପ ସବୁ 5 ଟଙ୍କା ବିକୁଥିଲୁ, ଏବେ ସେଗୁଡ଼ା 8, 7 ଟଙ୍କା, 8 ଟଙ୍କା କରିକି ବିକିବୁ।
7 ଟଙ୍କା 8 ଟଙ୍କା କରି ବିକିଲେ ଗ୍ରାହକ ଆସିବେ ଆପଣଙ୍କ ପାଖକୁ?
ଆଉ କଣ କରିବା, ନହେଲେ ତ 5 ଟଙ୍କା ଏବେ ଯାହା ଦୋକାନ ତ 10 ଟଙ୍କା କଲେ ଆଉ କୋଉଠି ଚଳିବ? ତ ରେଟ୍ ତ କରିବାକୁ ପଡିବ ନା। ରେଟ୍ ନ କଲେ ଆଉ କୋଉଠୁ? 3000 ଟଙ୍କା ଦେଲେ ଡୋମେଷ୍ଟିକ୍, 5000 ଟଙ୍କା ଦେଲେ କମର୍ସିଆଲ। ଆଉ ଡୋମେଷ୍ଟିକ୍ ରଖିଲେ ସିଏ ବି ଆସିକି ଗାଡ଼ି ଚେକିଂ କରୁଛନ୍ତି, ଡୋମେଷ୍ଟିକ୍ ସିଲିଣ୍ଡର ଉଠେଇ ନେଇ ପଳଉଛନ୍ତି। କହୁଛନ୍ତି, ନାଇଁ, ତମେ ବେପାର କରୁଛ, ଡୋମେଷ୍ଟିକ୍ ସିଲିଣ୍ଡର କୋଉଠୁ ଆଣିଲ? ତେଣୁ କମର୍ସିଆଲ ଆଣିଲେ 5000, ଆଉ 7 ଟଙ୍କା 8 ଟଙ୍କା ନ କଲେ ଆଉ କୋଉଠୁ ଆଉ?
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଭିତରେ ସରକାରୀ କମ୍ପାନୀଗୁଡ଼ିକ ସିଲିଣ୍ଡର ରେଟ୍ ବଢ଼ାଇଛନ୍ତି। ହେଲେ ଘରୋଇ ରନ୍ଧନ ଗ୍ୟାସର ମୂଲ୍ୟ ଏବେ ବି ଅପରିବର୍ତ୍ତିତ ରହିଛି। ଏଥିରେ କୌଣସି ପରିବର୍ତ୍ତନ ହୋଇନାହିଁ। ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଫେବୃଆରୀ 28ରୁ ତିନି ଥର ବଢ଼ିଲାଣି ଏଲ୍ପିଜି ଦର। ହେଲେ ଆଶ୍ୱସ୍ତି ବିଷୟ ଯେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ଦର ବଢ଼ିନି। ଆମେରିକା, ଇସ୍ରାଏଲ ଏବଂ ଇରାନ ଯୁଦ୍ଧ ଭିତରେ ମଧ୍ୟ ମଧ୍ୟପ୍ରାଚ୍ୟରେ ବହୁତ ତେଲ କମ୍ପାନୀ ନଷ୍ଟ ହୋଇଯାଇଛି। ମିସାଇଲ, ଡ୍ରୋନ୍ ମାଡ଼ରେ ସାଉଦି ଆରବ, ୟୁଏଇ, କୁଏତ ଆଦି ବିଭିନ୍ନ ଦେଶର ତୈଳ କେନ୍ଦ୍ର ଖିନଭିନ ହୋଇଯାଇଛି। ସେଗୁଡ଼ିକ ମରାମତି ମାସ ମାସ ସମୟ ଲାଗିବ ବୋଲି କୁହାଯାଉଥିବା ବେଳେ ଏହାର ପ୍ରଭାବ ଆଗାମୀ ଦିନରେ ତୈଳ ଦର ଉପରେ ପଡ଼ିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।